ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚିକେନ ମସଲା ବନେଇବା ନୂଆ ଷ୍ଟାଇଲରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ଚାଲନ୍ତୁ ବନେଇବା ଚିକେନ ମସଲା। ଚାଲନ୍ତୁ ନୂଆ ଷ୍ଟାଇଲରେ କେମିତି ବନେଇବା। ପ୍ରଥମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଟିକେ କରି ମସଲା ଦେଇଦେବା, ସୋରିଷ ତେଲ କିଛି ଦେଇଦେବା। ଅପସନ୍ ଅଛି, ଆପଣମାନେ ଦହି ପକାଇ ପାରିବେ। ଆମେ ଏମିତି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆମେ 10 ମିନିଟ୍ ଏମିତି ଘୋରେଇ ରଖିଦେବା। ଗୋଟେ ଆଳୁକୁ ଭଲ ଭାବରେ ତେଲରେ ଭାଜି ଆମେ ତା ଦେହରେ ପକାଇବା। ଲବଙ୍ଗ, ଗୋଲମରିଚ, ଆମେ ଏତିକ ନେଇଛେ ମସଲା। ଆଉ ମସଲାଟା ପେଷ୍ଟ କରିବା ପାଇଁକି କିଛି ପିଆଜ, ଧଣିଆ, ରସୁଣ, ଅଦା, ଟମାଟୋ ଏତିକି ନେଇଛେ। ଆମେ ୟାକୁ ଭଲ ଭାବରେ ଗୋଟେ ମସଲା ପେଷ୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ତାତିଗଲାଣି, ଆମେ କିଛି ତେଲ ନେବା। ଆପଣଙ୍କ ପାଖରେ ଫ୍ରିଡ଼ମ୍ ଥାଉ କିମ୍ବା ସୋରିଷ ତେଲ ଥାଉ, ଯେକୌଣସି ତେଲ ଥାଉ, ଆପଣମାନେ ନେଇପାରିବେ। ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଭାଜିଲା ଭିତରେ ଆମେ ଗୋଟେ ପେଷ୍ଟ କରି ନେବା। ଆମର ଆଳୁ ଭାଜି ହେଇଗଲାଣି। ଆମର ତେଲ ତାତିଗଲାଣି, ଆମେ ଜିରା ପକାଇବା। ଗୋଲମରିଚ, ତାପରେ ଲବଙ୍ଗ, ତାପରେ ଆମେ ପିଆଜ ପକାଇବା। ଭଲ ଭାବରେ ଆମେ ପିଆଜକୁ ଗ୍ରେଭି ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ ଆମେ ଦେଇଦେଲେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲେ, ହଳଦୀ ପାଉଡ଼ର ଟିକେ ଦେଇଦେଲେ, ଜିରା ଧନିଆ ପାଉଡ଼ର ଟିକେ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେଲେ। ମସଲା ଟିକେ ଭଲ ଭାବରେ କଷି ହେଇଗଲେ, ତେଲଟା ଉପରକୁ ଉଠିଗଲେ ଆମେ ଚିକେନ ପକାଇବା। ମସଲା ହେଇଗଲାଣି, ଆମେ ଚିକେନ ପକାଇବା। ହେଇଗଲା ଆମର ଚିକେନ କଷା। ଆମେ ବର୍ତ୍ତମାନ ଗରମ ମସଲା ଦେଇଦେବା। ଆମେ ଦେଇଦେବା ଧନିଆ ପତ୍ର। ହେଇଗଲା ଆମର ଚିକେନ କଷା ନୂଆ ଷ୍ଟାଇଲରେ। ଆପଣମାନେ ଆକୁ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ବି ଖାଇପାରିବେ। ଆପଣମାନେ ଥରେ ଏଭଳି ଭାବରେ କରି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।